Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Narada Muni Mahajan ସୂତ୍ରେ ମହାଜନ ଯେ କହେ ସେ ସତ୍ୟମାନି, ପ୍ରାମାଣିକ ମହାଜନ ନାରଦ ମୁନି ଶ୍ରୀମଦ୍ ଭାଗବତର ଏ ସପ୍ତମ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟରେ ଯୁଧିଷ୍ଠିର ମହାରାଜଙ୍କୁ ଏ ଯେଉଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଉପଦେଶମାନ ଦେଉଛନ୍ତି, ବିଶେଷ କରି ଯେଉଁ ଚାରିଟା ଶ୍ଲୋକ ଆମେ ପାଠ କଲେ, ଏଥିରେ ସେ ବର୍ଣ୍ଣନା ଦେଇଛନ୍ତି ଏସବୁ ବିଭିନ୍ନ କର୍ମକାଣ୍ଡ, ବେଦର କର୍ମକାଣ୍ଡ ବିଭାଗରେ ଦିଆଯାଇଥିବା ଭିନ୍ନ ଭିନ୍ନ ଯଜ୍ଞ କଥା ଦିଆହେଇଛି, ଯଜ୍ଞାନୁଷ୍ଠାନ କଥା ଦିଆଯାଇଛି, ଯାହାକୁ କି ପୁଣ୍ୟକର୍ମ ବୋଲି କୁହାଯାଉଛି। ଏ ଅଧିକାଂଶ ଯଜ୍ଞରେ ଆନିମାଲ କିଲିଂ ଅଛି, ପଶୁହତ୍ୟା କଥା ଅଛି। ପଶୁହତ୍ୟା କରୁଛନ୍ତି ଏବଂ ଅନେକ ମେନି ଭ୍ୟାଲୁଏବୁଲ, ଅତି ମୂଲ୍ୟବାନ ପଦାର୍ଥ, ଖାଦ୍ୟ ଶସ୍ୟ ଆଦି ସହ ଆହୁରି ମୂଲ୍ୟବାନ ପଦାର୍ଥ ମଧ୍ୟ ଅଗ୍ନିରେ ନିକ୍ଷେପ କରିକି ଆହୁତି ଦିଆହେଉଛି, ଅଗ୍ନିରେ ଜାଳି ପୋଡ଼ି ଧ୍ୱଂସ କରି ଦିଆଯାଉଛି। ଆଉ ଯାହାର ଫଳସ୍ୱରୂପ କ'ଣ ମିଳୁଛି ନା ଭୌତିକ କାମନା ପୂର୍ତ୍ତି। ଭୌତିକ କାମନା ପୂର୍ତ୍ତି, ଭୌତିକ କାମନା ପୂରଣ ହେଉଛି। ଆଉ ବହୁ ଉପଭୋଗ ପାଇବା ପାଇଁ ସେମାନେ ଉଚ୍ଚ ଲୋକକୁ, ଦେବ ଲୋକକୁ ଯାଉଛନ୍ତି। ସେଠି ଏ ପୁଣ୍ୟକର୍ମର ଫଳ ବହୁ ବର୍ଷ ପର୍ଯ୍ୟନ୍ତ, କଳ୍ପ, ଦେବତାମାନଙ୍କର ଆୟୁଷ ଏକ କଳ୍ପ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଭୋଗ କରି ପୁନର୍ବାର କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ମିଶନ୍ତି, ପୁଣି ମର୍ତ୍ତ୍ୟ ଲୋକରେ ପତିତ ହେଉଛନ୍ତି। ଇଏ ହେଲା କଥା। ତା ସାଙ୍ଗରେ ମଧ୍ୟ ପୁଣ୍ୟକର୍ମ ବା ମହତ୍କର୍ମ, ପରୋପକାର, ଲୋକ ସେବା, ଯାହା କହୁଛନ୍ତି ମାନବ ସେବା, ତଥାକଥିତ ମାନବ ସେବା, ମାଧବ ସେବା ବୋଲି ଯାହା ପରିଚିତ ହେଉଛି ଲୋକ ସମାଜରେ, ସେ ଯାହା ଏଠି କୁହାଯାଇଛି ଯେ ବିଭିନ୍ନ ଦେବଦେବୀ ମନ୍ଦିର ନିର୍ମାଣ, ଯାହା ବନ ଉପବନ, ପ୍ରମୋଦ ଉଦ୍ୟାନ, ସେଥିରେ ଥିବା ବିଶ୍ରାମ ସ୍ଥାନ, ଆଉ କୂପଖନନ, ବୁଭୁକ୍ଷୁକୁ ଅନ୍ନଦାନ, ଏସବୁ ଯେଉଁ କର୍ମ ମଧ୍ୟ, ଜନ ଉପକାର ପରୋପକାର କର୍ମ ମଧ୍ୟ ଯେ କରାଯାଉଛି ଫର ପବ୍ଲିକ ୱେଲଫେୟାର, ସେସବୁ ନାରଦମୁନି କହୁଛନ୍ତି ଯେ are all symptomized by attachment to material desires. ଏସବୁ ହେଉଛି ଭୌତିକ କର୍ମ, ଏସବୁ ପ୍ରାକୃତିକ କାମନା, ଭୌତିକ କାମନା ପୂର୍ତ୍ତି ନିମିତ୍ତ ଏଗୁଡ଼ିକ କରାଯାଉଛି। ଏଗୁଡ଼ିକ ଭକ୍ତି ନୁହେଁ, ସେ କଥା ପରିଷ୍କାର ଭାବରେ ଆମକୁ କୁହାଯାଉଛି। ଏଇଟା ଭକ୍ତି ନୁହେଁ, ଭକ୍ତିର ସୋପାନ ମଧ୍ୟ ନୁହେଁ, ବରଂ ଭକ୍ତିର ପ୍ରଧାନ ପ୍ରତିବନ୍ଧକ ବୋଲି ଶ୍ରୀମନ ମହାପ୍ରଭୁ କହିଛନ୍ତି। ଯତ ଶୁଭାଶୁଭ କର୍ମ ଜୀବେର ଅଜ୍ଞାନତମ ଧର୍ମ, ଏଇ ମହାପ୍ରଭୁଙ୍କର ବାକ୍ୟ ଅଛି। ଏ ଯେଉଁ ଶୁଭାଶୁଭ କର୍ମ, ଏସବୁ ଅଜ୍ଞାନତମ ଧର୍ମ, ଭକ୍ତିର ସୋପାନ ନୁହେଁ, ଭକ୍ତିର ପ୍ରତିବନ୍ଧକ ଏଗୁଡ଼ାକ ସବୁ। ମାନବ ଜୀବନ ସୁଦୁର୍ଲଭ ଯୋନି ଲବ୍ଧା ସୁଦୁର୍ଲଭ ଇଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥତମ ନିତ୍ୟମପି ଧୀର। ଶ୍ରୀମଦ ଭାଗବତରେ ବାରମ୍ବାର କଥା କୁହାଯାଉଛି। 84 ଲକ୍ଷ ଜୀବଯୋନି ଭିତରେ ମାନବ ଯୋନି ସୁଦୁର୍ଲଭ, ଦେବ ଯୋନି ସୁଦୁର୍ଲଭ ନୁହେଁ। ଏଗୁଡ଼ିକ ପୁଣ୍ୟକର୍ମ କଲେ ଦେବଯୋନି ପାଇବ ଜଣେ, ଦେବଲୋକ, ଉଚ୍ଚତର ଲୋକକୁ ଯିବ, କଳ୍ପ ପର୍ଯ୍ୟନ୍ତ ଆୟୁଷ ବହୁ ଉପଭୋଗ କରିବ। ସର୍ବୋଚ୍ଚ ଲୋକ ଭୌତିକ ବ୍ରହ୍ମାଣ୍ଡରେ ହେଉଛି ବ୍ରହ୍ମା ଯୋଉଠି ଅଛନ୍ତି, ବ୍ରହ୍ମଲୋକ ବା ସତ୍ୟଲୋକ, ସେ ପର୍ଯ୍ୟନ୍ତ ଗଲେ ସୁଦ୍ଧା ପୁନରାବର୍ତ୍ତିନ ଆ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତୀ ଅର୍ଜୁନ ମାଂ ଉପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଶ୍ରୀମଦ୍ ଭଗବତ ଗୀତାରେ ଏ କଥା ଭଗବାନ କୃଷ୍ଣ କହିଛନ୍ତି। ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ ସୁଦ୍ଧା ପୁନରାବର୍ତ୍ତନ ହେଉଛି, ସେଠି ରହିପାରିବ ନାହିଁ ତୁମେ। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ମିଶନ୍ତି, ଏଠି ବଢୁଛି, କିନ୍ତୁ ମୋର ପରମ ଧାମ ପ୍ରାପ୍ତ ହେଲେ ଆଉ ପୁନରାବର୍ତ୍ତନ ନାହିଁ। ଏଇ କଥାଟା ଭଗବାନ କହିଲେ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ସେ ମୋର ପରମ ଧାମ, ଯୋଉଠି ଗଲେ ଆଉ ପୁନରାବର୍ତ୍ତନ ନାହିଁ, ତାହା ହେଉଛି ଜୀବର ସ୍ଥାନ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ସନାତନ ଭାବରେ ଜୀବ ମୋର ଅଂଶ, ସଚିଦାନନ୍ଦମୟ ଭଗବାନଙ୍କର ଅଂଶ ଜୀବ ସଦାନନ୍ଦମୟ ଅଣୁ ଚୈତନ୍ୟ। ତେଣୁ ସଦାନନ୍ଦମୟ ସ୍ଥିତି ଆଉ ଧାମ ହେଉଛି ଜୀବର ସ୍ଥାନ, ତାହିଁ ଜୀବର ସ୍ଥାନ। ଏ ଭୌତିକ ସ୍ଥିତି ନୁହେଁ, ଭୌତିକ ବ୍ରହ୍ମାଣ୍ଡ ନୁହେଁ ଯେଉଁଠି ଜନ୍ମ ମୃତ୍ୟୁ ବାରମ୍ବାର ରହିଛି, ଏପରିକି ସର୍ବୋଚ୍ଚ ଲୋକ ବ୍ରହ୍ମ ଲୋକ ପର୍ଯ୍ୟନ୍ତ ଯାଇକି ସୁଦ୍ଧା ପୁନରାବର୍ତ୍ତନ ଅଛି। ଏ ନୁହେଁ, ଏ ଜୀବର ସ୍ଥାନ ନୁହେଁ। ଯେଉଁମାନେ ଯାହା କୁହାଯାଇଛି, କୃଷ୍ଣ ବୋଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାରାଦି ଦୁଃଖ। କେଉଁ ଅନାଦି କାଳରୁ ଏ ବହିର୍ମୁଖତା ହେଇଛି, କୃଷ୍ଣକୁ ଭୁଲିଛି, ସେଥିପାଇଁ ମାୟା କବଳିତ ହେଇ ଏ ସଂସାର, ଏ ଯେଉଁ ଭୌତିକ ସଂସାର, ଭୌତିକ ଜଗତ, ଏଇ ଭୌତିକ ଜଗତରେ ନାନା ଯୋନିରେ ଭ୍ରମଣ କରୁଛି ସେ। 84 ଲକ୍ଷ ଜୀବ ଯୋନିରେ ତାର ପ୍ରାରବ୍ଧ କର୍ମ ଅନୁଯାୟୀ ଭ୍ରମଣ କରି ଚାଲିଛି। ଜନ୍ମ ମୃତ୍ୟୁ ଚକ୍ରରେ ଲକ୍ଷ ଲକ୍ଷ ଯୋନି ଏପରି ଭ୍ରମୁଛି। କଭୁ ସ୍ୱର୍ଗେ ଉଠେ, କଭୁ ମର୍ତ୍ତେ, କଭୁ ନର ନିରଏ, କଭୁ ପ୍ରଭୁ, କଭୁ ଭୃତ୍ୟ, କଭୁ ପଶୁ, କଭୁ କୀଟ କ୍ଷୁଦ୍ର, ଏସବୁ ଯୋନିରେ ଭ୍ରମଣ କରୁଛି। ଅଧ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱଲୋକ, ମର୍ତ୍ତ୍ୟଲୋକ, ଅଧଲୋକ, ଏହିପରି ନାନା ଯୋନିରେ ନାନା ବ୍ରହ୍ମାଣ୍ଡରେ ଭ୍ରମଣ କରି ଚାଲିଛି ଜୀବ। ଏ ଯୋଉ ତାର କୃଷ୍ଣ ବହିର୍ମୁଖତା ଏ ଭ୍ରମଣ କରି ଚାଲିଛି। ଏ ଯୋଉ ସଂସାର, ଏ ଯୋଉ ଭୌତିକ ଜଗତ, ଏ ଯୋଉ ସଂସାର, ଏ ସଂସାର ଦଶା ଭୋଗ କରୁଛି। ସଂସାର ଦଶା ହେଉଛି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁ ଦର୍ଶନ। ଏ ଭୌତିକ ଜଗତ ଦୁଃଖାଳୟମ, ଦୁଃଖରେ ପରିପୂରିତ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦି ଦୁଃଖ, ଆଧ୍ୟାତ୍ମିକ ଆଦି ତ୍ରିତାପ ଜନିତ ଦୁଃଖ କ୍ଳେଶ ପରିପୂରିତ ହେଇଛି ଏ ଜଗତରେ, ଏ ସଂସାରରେ। ସଂସାର ସଂସାର କରି ମିଛିଗଲା କାମ, ଲାଭ ନା ହଇଲ କିଛି, ଘଟିଲ ଜଞ୍ଜାଳ। ଏ ସଂସାର ସଂସାର କରିକିରି ମିଛେ ଜୀବନ ବିତେଇ ଯାଉଛେ, ଲକ୍ଷ ଲକ୍ଷ ଜନ୍ମ ଯାଉଛି, କିଛି ଲାଭ ହେଲା ନାହିଁ, ଜଞ୍ଜାଳ କେବଳ ଘଟୁଛି। ପରିଣତି ସ୍ୱରୂପ ଏହିପରି ଅଧଉର୍ଦ୍ଧ୍ୱ ଗତି ହେଉଛି, ଜନ୍ମମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ଅବସ୍ଥା ହେଉଛି। ନାନା ଯୋନିରେ ଜନ୍ମଲାଭ ହେଇକିରି ଦୁଃଖ ଭୋଗିବା ସାର ହେଉଛି, ଅନ୍ୟ କଥା କିଛି ନାହିଁ। ସଂସାର ଶବ୍ଦର ଯୋଉ ବ୍ୟୁତ୍ପତ୍ତିଗତ ଅର୍ଥ ବ୍ୟାକରଣ ଅନୁସାରେ ଆମେ ଦେଖିବା କ'ଣ ନା, ସଂସୃ ଗମନ କରିବା ଅର୍ଥରେ ଅପ୍ରତ୍ୟୟ ଅଧିକରଣ ବାଚ୍ୟ ହେଲେ ସଂସାର হয়। ଅର୍ଥାତ୍ ଯେଉଁ ସ୍ଥାନରେ ପ୍ରାଣୀଗଣ ଗମନାଗମନ କରନ୍ତି, ସମ୍ୟକ ରୂପେ ଗମନାଗମନ କରିବାର ଚାଲିବାର ନାମ ହିଁ ସଂସାର। ଏ ବ୍ୟାକରଣଗତ ନିୟମ ଅନୁଯାୟୀ ୱାର୍ଡଟା, ଶବ୍ଦଟା ତିଆରି ହେଇଛି ପ୍ରକାର। ଏହିପରି ଅଧଉର୍ଦ୍ଧ୍ୱ ଗମନାଗମନ ଚାଲିଛି ଯୋଉଠି, ତା ହେଉଛି ସଂସାର, ଭୌତିକ ଜଗତ। ସେଟା କଥା କହୁଛି। ଏ ଦୁସ୍ତର ସଂସାର ସିନ୍ଧୁ, ଏଠି ତୁମେ ଯେତେ ଯାହା କୁହାଯାଉଛି, ଆ ବ୍ରହ୍ମ ଗୁଣା ଲୋକା ପୁନରାବର୍ତ୍ତୀ ନ ହଉ, ପୁଣ୍ୟକର୍ମ କରିକିରି ସେ ବ୍ରହ୍ମ ଲୋକ ବ୍ରହ୍ମା ହୁଅ ତୁମେ। ଯାହା କୁହାଯାଇଛି ବ୍ରହ୍ମ ଲୋକକୁ ଯା ଗଲେ ସୁଦ୍ଧା କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ପୁଣି ପଡ଼ିବ, ପୁଣି ସେହିପରି ନାନା ଯୋନିରେ ଭ୍ରମଣ କଥା ଚାଲିବ। ଏ ସଂସାର ସିନ୍ଧୁରେ ହାବୁଡୁବ ଖାଇବା କଥା ହଉଛି। ଭୟଙ୍କର ସଂସାର ସିନ୍ଧୁ, ଭୟଙ୍କର ଇଏ ଭବସାଗର, ଆକୁ ବୋଲି ଭବସାଗର ବୋଲି କୁହାଯାଉଛି। ଏ ସଂସାର ସିନ୍ଧୁ କରିବାର ଉପାୟଟା କି? ତା ମାନବ ଯୋନିରେ ଦିଆଯାଉଛି ସେ ଉପାୟଟା। ମାନବ ଯୋନିରେ ଏହା ଲାଭ କରିହବ। ମାନବ ଯୋନିରେ ଭବସାଗରକୁ ଉତ୍ତୀର୍ଣ୍ଣ କରିପାରିବ, ତୁମେ ଅତିକ୍ରମ କରିପାରିବ, ସୁଯୋଗଟା ଦିଆହେଇଛି। ନୃଦେହ ମାଧ୍ୟମ ସୁଲଭಂ ସୁଦୁର୍ଲଭಂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାରಂ ମୟାନୁକୂଳେନ ନଭସ୍ୟ ତରିତଂ ପୁମାନ୍ ଭବାବ୍ଧି ନ ତରେତ୍ ସ ଆତ୍ମହା। ଏଇ ଶ୍ରୀମଦ୍ ଭାଗବତରେ କୁହାଯାଉଛି। ଏ ନୃଦେହ ମାନବ ଯୋନି ସୁଦୁର୍ଲଭ। ବହୁ ଲକ୍ଷ ଲକ୍ଷ ଯୋନି ଲବ୍ଧ ସୁଦୁର୍ଲଭ ଇଏ ବହୁ ସମ୍ଭବାନ୍ତେ। ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ସୁଦୁର୍ଲଭ ମାନବ ଯୋନି ମିଳୁଛି। ଏ କଥା ମନେ ରଖ। ହଠାତ୍ ବାଇଚାନ୍ସ ପାଇଯାଇଛୁ ଆମେ, ଇ କଥା କଦାପି ଭାବିବ ନା। ବହୁ ଲକ୍ଷ ଲକ୍ଷ ଯୋନିରେ ପଶୁ ପକ୍ଷୀ କୀଟ ଆଦି ସ୍ଥାବର ଆଦି ବହୁ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ ପରେ ସୁଦୁର୍ଲଭ ମାନବ ଯୋନି ମିଳିଛି। ଆଉ ଏଇଠି ସୁଯୋଗ ଦିଆଯାଇଛି, ଏଇ ମାନବ ଯୋନିରେ ସଂସାର ସିନ୍ଧୁ ଉତ୍ତୀର୍ଣ୍ଣ ହବାର ସୁଯୋଗ ଦିଆଯାଇଛି। ଏ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ଅବସ୍ଥାରୁ ମୁକ୍ତ ହବାର ସୁଯୋଗଟା ଏଇ ଯୋନିରେ ଦିଆଯାଇଛି, ଅନ୍ୟ ଯୋନିରେ ନାହିଁ।
ପରମାର୍ଥ ଲାଭ ହବ। ଏଇ ଯୋନିରେ ପରମାର୍ଥ ଲାଭ ହବ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଠାରୁ ଉଚ୍ଚତର ପଞ୍ଚମ ପୁରୁଷାର୍ଥ ପରମାର୍ଥ, ସେ କୃଷ୍ଣ ଭକ୍ତି, ଯୋଉ ଭକ୍ତି ବଳରେ ଭଗବାନଙ୍କୁ ପାଇବ, ତ ଲାଭ ହବାର ସୁଯୋଗ ଦିଆଯାଇଛି ମାନବ ଯୋନିରେ। ଯାହାକୁ ଲାଭ କଲେ ଆଉ ତାଙ୍କର ଧାମକୁ ଗଲେ ଆଉ ପୁନରାବର୍ତ୍ତନ ହବ ନା। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଏ କଥା ପରିଷ୍କାର ଭାବରେ ଶ୍ରୀମଦ୍ ଭଗବଦ ଗୀତାରେ ଭଗବାନଙ୍କୁ ଯୋଉଠି ଗଲେ ଆଉ ପୁନରାବର୍ତ୍ତନ ନାହିଁ, ପୁନରାବର୍ତ୍ତନ ହବ ନା। ଆଉ ସେଠିକି ନ ଯାଇ ୟାରି ଭିତରେ ଏ ଭୌତିକ ବ୍ରହ୍ମାଣ୍ଡରେ ଯେତେ ଅଧଉର୍ଦ୍ଧ୍ୱ ଗତି କର ନା କାହିଁକି, ସର୍ବୋଚ୍ଚ ଲୋକ ବ୍ରହ୍ମଲୋକ ପର୍ଯ୍ୟନ୍ତ, ସତ୍ୟଲୋକ ପର୍ଯ୍ୟନ୍ତ ଗଲେ ସୁଦ୍ଧା ପୁନରାବର୍ତ୍ତନ। ଆ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତନ ଅଛି। ଏହିପରି ପୁନରାବର୍ତ୍ତନ ଯିବା ଆସିବା ଆଗ ଚାଲିଛି। ତେଣୁ ସଂସାର କୁହାଯାଉଛି। ଏଇ ସଂସାର ଭିତରେ ଏହିପରି ଯିବା ଆସିବା ଚାଲିଛି।